ହ୍ୟାଲୋ ଏଭ୍ରିୱାନ୍, ଯେଉଁମାନେ ଓଜେଇଇ 2021ରେ lateral entry technology ବିଏସ୍ସିରୁ, ଡିପ୍ଲୋମାରୁ lateral entry pharmacist ପାଇଁ ଓ ଇଣ୍ଟିଗ୍ରେଟେଡ୍ ଏମ୍ବିଏ ପାଇଁ ଓଜେଇରେ କାଉନସିଲିଂ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଫାଷ୍ଟ ଆଲଟମେଣ୍ଟ ବାହାରି ଯାଇଛି। ଯେଉଁମାନେ ଫାଷ୍ଟ ଆଲଟମେଣ୍ଟରେ ସିଟ୍ ପାଇଛନ୍ତି, ବାକି ସେମାନେ ନିଜର ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି କି ଫି ପେମେଣ୍ଟ କରିନାହାନ୍ତି, ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଓଜେଇଇ ତରଫରୁ ଆସିଛି। ସେମାନଙ୍କର ସିଟ୍ ଆଲଟମେଣ୍ଟର ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହେଇଛି। ବର୍ତ୍ତମାନ ଦେଖିବା ସେ ଲେଟରଟି। ଲେଟର ଲେଖା ହେଇଛି, "Notice for extension of document verification after first round of seat allotment for all lateral courses and integrated MBA." ବର୍ତ୍ତମାନ ojee.nic.inରେ ଯାଇ ମଧ୍ୟ ଆପଣ ଚେକ୍ କରିପାରିବେ। "It is for the information of all candidates who have been allotted seats in the first round seat allotment in any lateral entry technology diploma, lateral technology BSc, lateral entry pharmacist and integrated MBA courses of OJEE 2021 that the last date of document verification, respond to query, withdrawal by candidate has been extended to 26 October 5 PM." ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ କରିନାହାନ୍ତି ବା କ୍ୱେରିର ଡକୁମେଣ୍ଟ ଅପଲୋଡ଼ର କିଛି କ୍ୱେରିର ରିପ୍ଲାଏ ଦେଇନାହାନ୍ତି ବା ରେସ୍ପଣ୍ଡ କରିନାହାନ୍ତି ବା ୱିଡ୍ରଲ୍ କରିବା ପାଇଁ ଚାହୁଁଛି ବାକି କରିନାହାନ୍ତି, ସେମାନେ 26 ତାରିଖ ଦିନ ସନ୍ଧ୍ୟା 5ଟା ପିଏମ୍ ପର୍ଯ୍ୟନ୍ତ କରିପାରିବେ। ବର୍ତ୍ତମାନ ଆଉ ଥରେ ସିଡ୍ୟୁଲ୍ ଟିକେ ଦେଖିନେବା। Schedule: revise counselling schedule, lateral entry courses and integrated MBA, OJEE 2021. Courses: lateral technology ଡିପ୍ଲୋମାରୁ lateral technology BSc, lateral pharmacist. Registration choice filling ଆପଣ 19 ତାରିଖ ଦିନ ସରିଯାଇଛି। ମକ୍ ମଧ୍ୟ ବାହାରି ଯାଇଛି, ଚଏସ୍ ଲକିଂ ବାହାରି ଯାଇଛି, ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ବାହାରି ଯାଇଛି। ତେଣୁ ଏତିକି ପର୍ଯ୍ୟନ୍ତ ଆମର କିଛି ଦରକାର ନାହିଁ। ବର୍ତ୍ତମାନ ଏଇଠୁ ଦେଖିବା। Online document verification, respond to query 22ରୁ 25 ଥିଲା, କିନ୍ତୁ ଏଟା 22ରୁ 26 ଆସିଛି, ଅପ୍ ଟୁ 5 PM। ଏଟା ଲେଟରାଲ ମଧ୍ୟ ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ ମଧ୍ୟ 22 ତାରିଖରୁ 26 ତାରିଖ 5ଟା ପିଏମ୍ ପର୍ଯ୍ୟନ୍ତ ବାହାରିଛି। ବର୍ତ୍ତମାନ ଯେଉଁମାନେ କାଉନସିଲିଂରୁ ସିଟ୍ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ବାକି କଲେଜ ଜଏନ୍ କରିବା ପାଇଁ ଚାହୁଁନାହାନ୍ତି ବା ଅଦର କୌଣସି ପାଇଁ ଛାଡ଼ିବା ପାଇଁ ଚାହୁଁଛନ୍ତି, ସେମାନେ 24 ତାରିଖରୁ 26 ତାରିଖ 5ଟା ପିଏମ୍ ମଧ୍ୟରେ ୱିଡ୍ର କରିପାରିବେ। ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ ମଧ୍ୟ 24 ତାରିଖରୁ 26 ତାରିଖ 5ଟା ପିଏମ୍ ମଧ୍ୟରେ ୱିଡ୍ର କରିପାରିବେ। ତା ଯଦି ଆପଣ ନିହାତି କରିନାହାନ୍ତି ବା କିଛି ଯଦି ଏସବୁ କରିନାହାନ୍ତି, ଅର୍ଜେଣ୍ଟଲି ଏତିକି କରିଦିଅନ୍ତୁ। ଏଇଟା ନିହାତି very very important. Document upload କରନ୍ତୁ, ଯଦି ୱିଡ୍ର କରିବାର ଅଛି ୱିଡ୍ର କରିନିଅନ୍ତୁ। ନେକ୍ସଟ ଯିବା, ସେକେଣ୍ଡ ରାଉଣ୍ଡ ଅଫ୍ ଆଲଟମେଣ୍ଟ ଆପଣ 30 ତାରିଖ ଦିନ ବାହାରିବ ଲେଟରାଲ ଏଣ୍ଟ୍ରି ଆଣ୍ଡ ଲେଟରାଲ କୋର୍ସେସ୍ରେ। ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ ମଧ୍ୟ 30 ତାରିଖ ଦିନ ବାହାରିବ। ଅନଲାଇନ୍ ଡକୁମେଣ୍ଟ ଭେରିଫିକେସନ୍ ପୁଣି respond by query candidate ମଧ୍ୟ 30 ତାରିଖରୁ 1 ତାରିଖ ଇଭିନିଂ 5 ପିଏମ୍ ପର୍ଯ୍ୟନ୍ତ ରହିବ, ଉଭୟ integrated MBA and lateral entry କୋର୍ସେସ୍ରେ। Next ଯଦି ଆପଣ ୱିଡ୍ର କରିବା ପାଇଁ ସିଟ୍ ଚାହିଁବେ, ସେଇ 30 ତାରିଖରୁ 1 ତାରିଖ 5ଟା ପିଏମ୍ ପର୍ଯ୍ୟନ୍ତ ଉଭୟ କୋର୍ସେସ୍ରେ ରହିଛି। ତେଣୁ ଆପଣ ଯଦି ଚାହିଁବେ ବା ୱିଡ୍ର କରିପାରିବେ ବା ସେତେବେଳେ ଭେରିଫିକେସନ୍ କରି ନିଜ ଡକୁମେଣ୍ଟ ସହ ପେମେଣ୍ଟ ମଧ୍ୟ କରିପାରିବେ। ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ 3 ତାରିଖରୁ ବାହାରିବ ଉଭୟ କୋର୍ସରେ, integrated MBA, lateral entry କୋର୍ସରେ। ତାପରେ ଯେଉଁମାନେ ମଧ୍ୟ ଫାଷ୍ଟ ଆଲଟମେଣ୍ଟ, ସେକେଣ୍ଡ ଆଲଟମେଣ୍ଟରେ ପାଇନଥିବେ, ନୂଆ ଫାଷ୍ଟ ଥାର୍ଡ଼ ଆଲଟମେଣ୍ଟରେ ବା ଫାଇନାଲ୍ ଆଲଟମେଣ୍ଟରେ ପାଇବେ, ସେମାନେ ନିଜର ଡକୁମେଣ୍ଟ 3/11ରୁ 5/11 5ଟା ପିଏମ୍ ଭିତରେ ଭେରିଫିକେସନ୍ କରିପାରିବେ ଉଭୟ lateral entry and integrated MBA course। ତାପରେ 6/11ରୁ 9/11 ମଧ୍ୟରେ download final allotment letter and reporting to final allocated college। ତେଣୁ ଆପଣ ସବୁ କଲେଜ ଅନୁସାରେ ସେମାନଙ୍କ ସବୁ ଲେଟର ବାହାରିଯିବ। ତେଣୁ ଫାଇନାଲ୍ ଆଲଟମେଣ୍ଟ ଲେଟର ଉଭୟ integrated MBA, lateral entry କୋର୍ସରେ ପାଇପାରିବେ। Then institution college level admission report submit to OJEE ହେବ। ସେଟା କଲେଜ ବାଲା ତାଙ୍କର କରିବେ। କଲେଜ ଗୋଟେ ନ୍ୟୁ ସିଡ୍ୟୁଲ୍ ବାହାରିଛି, ସେ ସିଡ୍ୟୁଲ୍ ବାହାରିଲେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ଯଦି କିଛି ଆପଣଙ୍କ ଭିଡ଼ିଓରେ ଡାଉଟ୍ ରହିଯିବା, ଯଦି କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ojee.nic.inରେ ଯାଆନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, କାଲି ଯେଉଁମାନେ କିଛି ଡକୁମେଣ୍ଟ ଅପଲୋଡ଼ ସିଟ୍ ପାଇଛନ୍ତି, ଆଲଟମେଣ୍ଟରେ ପାଇଛନ୍ତି, ବାକି କିଛି ଡକୁମେଣ୍ଟ ଅପଲୋଡ଼ ବା ଭେରିଫିକେସନ୍ ବା କ୍ୱେରିରେ ରେସ୍ପଣ୍ଡ କରିନାହାନ୍ତି, ଯଥାସମ୍ଭବ ଶୀଘ୍ର ଯାଇ ojee.nic.inରେ ଲଗ୍ଇନ୍ କରି ନିଜର ଚେକ୍ କରନ୍ତୁ। ଯାହା ଅପଲୋଡ଼ କରିବାର ଅଛି, ଫି ପେମେଣ୍ଟ କରିବାର ଅଛି, କରିନିଅନ୍ତୁ। ନିହାତି ସେ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।